ଚୀନ୍‌ରେ ପୁଣି ପ୍ରକୋପ କରୁଛି କୋରୋନା। ଅଚାନକ କୋଭିଡ ମାମଲା ବଢ଼ିବା ଯୋଗୁଁ ସାଂଘାଇ ସହରରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ସଂକ୍ରମଣ ନିୟନ୍ତ୍ରଣ ଲାଗି gym, school, club, cinema hall, bar ଆଦି ବନ୍ଦ ହୋଇଛି। ଚୀନ କମ୍ୟୁନିଷ୍ଟ ପାର୍ଟିର ସର୍ବବୃହତ ରାଜନୈତିକ ଆୟୋଜନ କଂଗ୍ରେସର ଦିନକ ପୂର୍ବରୁ କୋରୋନା ମାମଲାରେ ଏଭଳି ବୃଦ୍ଧି କର୍ତ୍ତୃପକ୍ଷଙ୍କୁ ତରବରିଆ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। କେବଳ ସାଂଘାଇରେ ନୂଆ 47ଟି ମାମଲା ଆସିଛି। 13 ଜୁଲାଇ ପରେ ଏହି ସଂଖ୍ୟା ସବୁଠୁ ଅଧିକ। ଚୀନ କମ୍ୟୁନିଷ୍ଟ ପାର୍ଟି ପ୍ରତି 5 ବର୍ଷରେ ସମ୍ମିଳନୀ ଆୟୋଜନ କରିଥାଏ। ତେବେ ଏଥରର ସମ୍ମିଳନୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ରାଷ୍ଟ୍ରପତି ଭାବେ ତୃତୀୟ କାର୍ଯ୍ୟକାଳ ପାଇଁ କଂଗ୍ରେସର ଅନୁମତି ମିଳିବ। ମାଓଙ୍କ ପରେ ଜିନପିଙ୍ଗ ଚୀନରେ ସବୁଠୁ ଶକ୍ତିଶାଳୀ ନେତା ଭାବେ ଉଭା ହୋଇଛନ୍ତି। ଚୀନ ସମ୍ବିଧାନ ସଂଶୋଧନ କରି ତାଙ୍କୁ ତୃତୀୟ ବାର ରାଷ୍ଟ୍ରପତି ଭାବେ ସୁଯୋଗ ଦିଆଯାଉଛି। ତେବେ ସମ୍ମିଳନୀ ପୂର୍ବରୁ ଅଚାନକ କୋରୋନା କେସ୍ ବଢ଼ିବା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ସାଂଘାଇରେ ସଂକ୍ରମଣ ବଢ଼ିବା ଯୋଗୁଁ school, coaching, bar, restaurant, gym, cinema ସବୁକିଛି ବନ୍ଦ ରହିଛି। ଏବଂ ସାଂଘାଇ ନୁହେଁ, ରାଜ୍ୟର ଅନ୍ୟାନ୍ୟ 5ଟି ଜିଲ୍ଲାରେ ଏଭଳି କଟକଣା ଜାରି କରାଯାଇଛି। ଚୀନ ଅଧିକାରୀ ଏଭଳି କୌଣସି ଲକଡାଉନ ଅଥବା କଟକଣାକୁ ଅସ୍ୱୀକାର କରୁନଥିଲେ ହେଁ ଚୁପଚାପ ପ୍ରତିବନ୍ଧକ ଜାରି କରିଦିଆଯାଇଛି। ଏପଟେ ଦେଶରେ ବି ଚିନ୍ତା ବଢ଼ାଉଛି କୋରୋନା। ଓଡ଼ିଶା।